ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ରବିବାର। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ମୋ ଶାଗ ଗଛରେ ପୁରା ପାଣି ପଶିଗଲାଣି, ବହୁତ ଜୋରେ ପାଣି।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଷାଲି ମାମା ଦୁନିଆ। ତ ଆଜି ତ ବର୍ଷା ପାଗ, ତ ବର୍ଷା ହେଉଛି, କହୁଛନ୍ତି ବାତ୍ୟା ହେବ। ବାତ୍ୟା ତ ହେଉନି, ବର୍ଷା ଜୋରେ ପବନ ବି ଦେଉଛି। ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି ମୋତେ କମେଣ୍ଟରେ କହିବେ। ତ ଏଇ ପାଗରେ ତ ଟିକେ ଭଲ ଖାଇବା ଦରକାର, ଚିକେନ୍ ଫିକେନ୍ ଆମର ଟିକେ ହେବ। ଆପଣମାନଙ୍କର କ'ଣ ହେଉଛି ମୋତେ ବି କହିବେ କମେଣ୍ଟରେ। ତ ଆଜିର ଭିଡ଼ିଓରେ ଯାହା ଯାହା କରିବେ ଆପଣମାନଙ୍କୁ ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି ଭିଡ଼ିଓରେ କିଛି ଭୁଲ ବି ରହୁଥିବ ମୋତେ ବି କହିବେ, କାରଣ ମୁଁ ବି ଶିଖିବାକୁ ଚାହୁଁଛି। ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛି ଆଉ ମୁଁ ତ ଜାଣିନି କେମିତି କ'ଣ କରୁଛି, ଯାହା ପାଉଛି ତାହା କରିଦେଉଛି। ତ ଆପଣମାନେ ମୋତେ ଯଦି କମେଣ୍ଟରେ କହିବେ ଏଇଟା କରିଥିଲେ ଭଲ ହେବ, ସେଇଟା କଲେ ଭଲ ହେବ, ତ ମୁଁ କିଛି ଶିଖିବି। ଚାଲନ୍ତୁ ଏବେ ରୋଷେଇ କରିବା, ଆପଣଙ୍କୁ ଦେଖାଉଛି ଆଜି କେମିତି ଚିକେନ୍ ତରକାରୀ।
ଆଜି ଚିକେନ୍ ତରକାରୀ ହେବ। ଏଇଟା ହେଉଛି ଆଳୁ କାଟି ଦେଇଛି। ତ ଏଇଟା ହେଉଛି ମସଲା, ପିଆଜ, ରସୁଣ ଆଉ ଅଦା। ଆକୁ ବାଟିଦେବା ନ ଜଲ୍ଦି ଜଲ୍ଦି, ନହେଲେ ଲାଇନ୍ ପଳେଇବ। ମୁଁ ବାଟି ପାରିବିନି, ପୁଣି ମୋତେ ଶିଳରେ ବାଟିବାକୁ ପଡ଼ିବ। ଶିଳରେ ବାଟିଲେ କିନ୍ତୁ ଟେଷ୍ଟ ହୁଏ ଯେ, କୋଢ଼ିଆ ଲାଗୁଛି। ତ ଏବେ ଲଙ୍କା ପକାଇଦେବା। ଲଙ୍କାଟା କମ୍ ରହିଯାଉଛି ବୋଲି ମୋ ତରକାରୀର ରଙ୍ଗ ନାଲି ହେଉନି। ଆରଥର ଯେଉଁ ଚିକେନ୍ କରିଥିଲି ନାଲି ହେଲାନି, ଟେଷ୍ଟ କିନ୍ତୁ ଭଲ ହେଇଥିଲା, କିନ୍ତୁ ନାଲି ହେଲାନି, ମୋ ମନ ଭାରି ଦୁଃଖ। ତ ଏବେ ଜିରା ଟିକେ ପକାଇଦେବି, ବାଟିଦେବା। ଅଳ୍ପ ଟିକେ ଜିରା ହେଇ ପକାଇଦେଲି। ଆଜି କିନ୍ତୁ ତରକାରୀଟାକୁ ନାଲି କରିବି ଛାଡ଼ିବି। ନାଲି ନାଲି ତରକାରୀ ଟିକେ ହେଲେ ସୁନ୍ଦର ଲାଗେ, ଖାଇବାକୁ ମସ୍ତ ଲାଗେ। ତ ପାଣି ଦେଇ ଟିକେ ବାଟିଦେବା, ତାପରେ ଯିବା। ତେଲ ଏବେ ପକାଇବା, ଏବେ ଚିକେନ୍ ରାନ୍ଧିବା ଆମେ। ତେଲ ପକାଇଦେବା। ଏବେ ଆଳୁଟାକୁ ଭାଜି ନେବା ଆଗେ, ଏଇଥିରେ ତରକାରୀ କରିବା। ଗୋଟେ ଭାତ ବସିଛି, ଚିନି ଟିକେ ମାରିଦେବା, ଏତିକି ଟିକେ ମାରିଦେବା। ଚିନିଟା ଆମର ହେଇ ଆସିଲାଣି, ଫେଣ ବାହାରିଗଲାଣି। ଆଳୁ ପକାଇଦେବା। ଭଜା ହେବ ଆମର। ଲୁଣ ବି ଟିକେ ମାରିଦେବା, ଜଲ୍ଦି ବି ସିଝିଯିବ। ଏ ଯେଉଁ ବର୍ଷା ପବନ ବାତ୍ୟାରେ ଯେମିତି ପାଗ ଦେଇଛି, ଥଣ୍ଡା ପାଗ, ତ ଭଲ ଭଲ ଜିନିଷ ଖାଇବାକୁ ଇଚ୍ଛା ହେଉଥିବ। ତ ଆମର ତ ଆଜି ଚିକେନ୍ ଆଉ ଡାଲି କରିବିନି, ପାମ୍ପଡ଼ ଆଉ ଭାତ। ଆପଣଙ୍କ ଘରେ ସବୁ କ'ଣ କ'ଣ ରୋଷେଇ ହେଉଛି ମୋତେ କମେଣ୍ଟରେ କହିବେ। ତ ଏବେ ଆଳୁଟା ହେଇଯିବଣି, ଯିବା ଦେଖିବା।
ଆଳୁ ଗୁଡ଼ାକ ବି ହେଇଗଲାଣି, ତ କାଢ଼ିଦେବା। ତବେ ଆଳୁ ଗୁଡ଼ା କାଢ଼ିଦେବା, ଅଳ୍ପ ଯେତିକି ସିଝିଲା ସିଝିଲା, ବାକି ତରକାରୀରେ ସିଝିଯିବ। ପଡ଼ିଯାଉଛି କ'ଣ? ତ ଆଳୁ ଛଣା ହେଇଗଲା। ତ ଏବେ ଆମେ ଚିକେନ୍ ବନେଇବା। ତେଲ ତ ଗରମ ଅଛି, ତ ଆମେ କଟା ପିଆଜ ପକାଇଦେବା। 1 କିଲୋ ଚିକେନ୍। ଭାଜି ନେବା ଏଥର ପିଆଜଟାକୁ। ତ ପିଆଜ ଆମର ହେଇଗଲାଣି।
ତ ଆମେ ଏବେ ଏଥିରେ ଶୁଖା ମସଲା ପକାଇଦେବା। ଲଙ୍କା ବାଟିଥିଲି, ଆଉ ଟିକେ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଟିକେ, ଜିରା ତ ବାଟି ଦେଇଥିଲି। ତ ଏବେ ଆମେ ମସଲା ପକାଇଦେବା, ଯେଉଁ ଅଦା ରସୁଣ ଆଉ ଲଙ୍କା ପେଷ୍ଟ। ଆଜି ଭଲକି ରାଗ ହେବ, ଭଲକି କଲର୍ ହେବ। ଆରଥରକ କ'ଣ ହେଲା କେଜାଣି, ଚିକେନ୍ ମସଲା ନଥିଲା। ତାପରେ ଚିକେନଟା ମୋର କାହିଁ ନାଲି ଦେଖାଗଲାନି। ଏଇଥରକ ନାଲି କରିବି ମାନେ କରିବି। ନାଲି ନହେଲେ ମୋତେ ତରକାରୀ ହିଁ ଭଲ ଲାଗେନି। ଏଥରକ ନାଲି ହେବ। ମସଲା କଷିବା, ଲୁଣ ପକାଇଦେବା। ଲୁଣ, ମସଲାଟା ଏଥିରେ ଯେଉଁ ଲାଗିଛି, ଆ ଦେହରେ ଟିକେ ପାଣି ପକାଇଦେବା। ମସଲା ପାଣି ଏବେ ତାର ମସଲା ହଉ, ଭାତ ଅବସ୍ଥା। ମସଲାଟା କଷିଦେଲେ ନା କେମିତି ହେବ। ଆରେ ବା, ୱାଓ, କଷା ହେଉଛି। ଚିକେନଟା ପକାଇଦେବା। ଚିକେନ ପକେଇ କଷିବା। କୁଆଡ଼େ ଗଲା ମୋ ଚିକେନ? ଚିକେନରେ ମୁଁ ଆଜି ଟିକେ ମସଲା ଆଉ ହଳଦୀ ଟିକେ ଗୋଳେଇକି ରଖିଛି। ତ ଆମେ ଘାଣ୍ଟିବା। ପାଖରେ ଅଛି ରେ ଚିକେନ ମସଲା। ଆଜି ଚିକେନ ମସଲାଟା ପକାଇବା ନିହାତି ଦରକାର। ତ ଆମେ ଏବେ ଚିକେନ ମସଲା ପକାଇଦେବା। ଏବେ ଘାଣ୍ଟିବା। ଆଜି କଷାଟା ମୋ ମନକୁ ଯିବ। କ'ଣ ଏ କ୍ୟାମେରାଟା ମୋର ସେମିତି ଦେଖାଯାଉଛି ନା କ'ଣ? ଦିନର କରେ ମୁଁ ମଣ୍ଡାଏ। ଆମର ଚିକେନ କଷା ଚାଲିଛି। ଆଳୁ ପକେଇ ଦେଇ କିଛି କଷିଦେବା। ଆଳୁ ବି ପକେଇଦେବା।
ସବୁ କଷିବା ଏମିତି ଆଳୁ ଆଉ ଚିକେନରେ ମସଲା ପଶିକି କଷିଯିବ, ତାପରେ ଟିକେ ପାଣି ଦେବା।
ଦେଖୁଛନ୍ତି କେତେ ସମୟ ମୁଁ କଷୁଛି। ସେମିତି ଯେତେ ଚିକେନକୁ କଷିବେ, ଚିକେନର ଟେଷ୍ଟ ବେଶୀ ବଢ଼ିଆ ଆସିବ। ଯେତେ କଷିବେ ସେତେ ଭଲ ଲାଗିବ।
ଜମେଇକି ଆଜି କଷାଟା କରିବି। ଏଇଠି ମୁଁ ଗୋଲମରିଚ ଆଉ ଅଦା, ସରି, ଗୋଲମରିଚ ଆଉ ଆକୁ କାହା ଗୁଜୁରାତି ତିନିଟାକୁ ଛେଚି ଦେଉଛି, ପକାଇଦେବା। କଷାଟା ମୋର ବାସିବ, ଏଇ କଷା ଟାଇମ୍ରେ ହିଁ ପକାଇବି। ଏଇ ୱାଓ, ଆଜି ତରକାରୀଟା କେମିତି ହେବ ମୋତେ ଦେଖିଲେ କମେଣ୍ଟ କରି କହିବେ। ଖାଇ ତ ପାରିବେନି, କିନ୍ତୁ ଦେଖିଲେ ଜଣାପଡ଼ିଯିବ ରୋଷେଇଟା କେମିତି ହେଇଛି। ଆରଥରକ ଚିକେନ୍ ତରକାରୀ ଟେଷ୍ଟ ହେଇଥିଲା ଯେ, କିନ୍ତୁ ଭଲ ଲାଗିଲାନି ମୋତେ, ଦେଖିବାକୁ ଭଲ ଲାଗିଲାନି। ଯେଉଁ ଜିନିଷ ଦେଖା ସୁନ୍ଦର ନୁହଁ, ସେ ଜିନିଷ ମୋତେ ଖାଇବାକୁ ଭଲ ଲାଗେ ନା। ହା ହା ହା, ୱାଓ।
ଏବେ ତରକାରୀରେ ପାଣି ଦେଇଦେବା, ଅଳ୍ପ ଦେଇଦେବା। ତ ପାଣି ଫୁଟିବାକୁ ଦେବା।
ଆଉ ଟିକେ ଦେବା। ଏବେ ଆମେ ଗରମ ମସଲା ଟିକେ ପକାଇଦେବା। ହେଇଗଲାଣି ଆମ ତରକାରୀ। ଏତିକି ଝୋଳ ଥାଉ, କାରଣ ଡାଲି କରୁନି। ଟିକେ ଗୋଳେଇ ଗୋଳେଇ ଝୋଳଟା ଖାଇଲେ ଭଲ ଲାଗିବ, କାରଣ ଝୋଳଟା ଆଜି ନିଶ୍ଚିତ ଟେଷ୍ଟ ହେଇଥିବ, ମୁଁ ଜାଣିଛି। ଗ୍ୟାସ୍ ବନ୍ଦ କରିଦେବା।
ହେଇଗଲା ମୋର ଚିକେନ୍ ତରକାରୀ, ମାନେ ଚିକେନ୍ କରି। ତ ଏବେ ଆମେ ଖାଇବା। ଦେଖନ୍ତୁ, ଏମିତି ଦେଖାଯାଉଛି ମୋ ଚିକେନଟା।
କେମିତି ହେଇଛି? ଖା।
ଭଲ।
ବଢ଼ିଆ ହେଇଛି, ଖା। ଧନ, କହୁନୁ କ'ଣ ହେଇଛି ଲୋ? ଚିକେନ୍ ଖାଉନୁ? ଆଜି ଠିକ୍ ହେଇନି? ଟେଷ୍ଟ ହେଇଛି? ମୁଁ ଆଜି ନୁହଁ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକାଇଥିଲି। ଆଜି ତରକାରୀ ନାଲି ହେଇନି? ଆରଥର ତରକାରୀ ନାଲି ହେଇନଥିଲା ନୁହଁ? ବଡ଼ ବାପା ଆଇଲେ ଖାଇବେ ଆଉ, ସିଏ ଆଇଲେନି ନୁହଁ?
ତ ଏଇଟା କିଏ ଖାଇବ? ଏଇଟା ମୁଁ ଏବେ ଖାଇବି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଚିକେନଟାକୁ ଏମିତି ଛଡ଼େଇଦେବା, ଏଇ ଭାତରେ ଗୋଳେଇକି ଖାଇବା ଏକାଥରେ। ଟେଷ୍ଟି।
ବାସନ ଫାସନ ମାଜିକି ଚୁଟି ଫୁଟି ସବୁ ଓଦା। ମୋର ହାତ କେମିତି ଫାଟିଗଲା। ସେ ଯେଉଁ ଖଡ଼ିକାରେ ଚିକେନଟା କଷୁଥିଲି, ତାକୁ ଭଲକି ମାଜୁଥିଲି,
ତା ଧାରରେ ମୋ ହାତ କେମିତି କଟିଯାଇଛି, ଭାରି କଷ୍ଟ ହେଉଛି। ଯାଉଛି ବୋରୋପ୍ଲସ୍ ହେରିକା ଲଗେଇବି। ଯାଉଛି ଖାଇଦେଲି, ଶୋଇବି। କାମ ସବୁ ସାରିଦେଲି, ବାସନ ମଜାମଜି। ଏବେ ମୁଁ ଶୋଇବି। ପରେ ଭିଡ଼ିଓ ଏଡ଼ିଟ୍ କଲାବେଳକୁ କେତେବେଳେ ଯିବ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।